ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଜି ହେଉଛି ମାନେ ଫାଷ୍ଟ ରବିବାର ଆମର ଖୁଦୁରୁକୁଣୀ ଓଷା। ଆଉ ଆମକୁ ଲିଟରାଲି ରାତି 1:30, 2ଟାରୁ ଉଠିକି ଯିବାକୁ ପଡ଼ିଲା ଫୁଲ ପାଇଁ। ଆଉ ଚାରିଆଡ଼େ ପୁରା ଗୀତ ଫୀତ ବାଜିଲାଣି, ଜୋରେ ସାଉଣ୍ଡ ହେଉଛି। କେଉଁଠି ମାନେ କପିରାଇଟ୍ କ୍ଲେମ୍ ଆସିବ କି କ'ଣ, ମୁଁ ନିଜେ ବି ଜାଣିନି। ସେଥିପାଇଁ ରୁମ୍ ଭିତରେ ବସିକି ରେକର୍ଡ଼ କରିବାକୁ ପଡ଼ୁଛି, ଆଉ ଚାରିଆଡ଼େ ଯେହେତୁ ବାଜୁଛି। ଆଉ ଏବେ ମୁଁ ଉଠିକି ବ୍ରସ୍ ଫ୍ରସ୍ ସବୁ କାମ ସରିଲାଣି, ବାକି ମାଳ ହେବ। ଆଉ କାଲି ରାତିରେ ଶୋଇଲା ବେଳକୁ ପୁରା ଲେଟ୍ ହେଲା, 11ଟା 11:30 ବେଳକୁ ଆମ ଡେକୋର ସବୁ ସରିଗଲା। ଯେହେତୁ ମୁଁ ଏକୁଟିଆ ଘରେ ସବୁ ବର୍ଷ କରେ, ତ ଏକା ହିଁ ସବୁ ଜିନିଷ କରିବାକୁ ପଡ଼ୁଛି। ସରିଲା, ସବୁ ସବୁ ଲେଟ୍ ହେଲା। ତା ବାଦ ବି ପୁଣି ରାତି 1:30, 1, 1:30ରେ ଉଠିକି ପୁଣି ଫୁଲ ଦେବା ଯିବା, ତୋଳିବା ପାଇଁ ଯିବାକୁ ପଡ଼ିଲା। ଛୁଆ ସବୁ ଏଇଠି, ଓଷା ଯେହେତୁ ସେ ସବୁ ପାଟି କରୁଛନ୍ତି ଯେ କ'ଣ କହିବାକୁ, ମାନେ କହିବି ମୁଁ ଭୁଲି ଯାଉଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆଉ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି।
କପିରାଇଟ୍ କ୍ଲେମ୍ ଯୋଗୁଁ ଆକ୍ଚୁଆଲି ମୁଁ ସାଉଣ୍ଡ ମ୍ୟୁଟ୍ କରିକି ପୁଣି ଆଉ ଥରେ ଭଏସ୍ ଓଭର୍ କରୁଛି। ତ ଏଠି ବହୁତ ଜୋରେ ଗୀତ ବାଜୁଛି ଆମର ଏଠି, ଆଉ ସେପଟେ ବି ସବୁ ସାହିର ବାଜୁଛି, ତ ଶୁଭୁଛି। ତ ମ୍ୟୁଟ୍ କରିକି ଆପଣମାନଙ୍କୁ ଦେଖାଉଛି ଡେକୋର। କାଲି ଯେଉଁ ରାତିରେ ଡେକୋରେସନ୍ କରିଥିଲୁ, ଏଇଠି ଯେଉଁ ଫୁଲ ଆଣିଥିଲୁ, ଏବେ ଠାକୁରଙ୍କ ପାଇଁ ହାର ତିଆରି ହେବ। ଦେଖିପାରୁଥିବେ, ଫୁଲ ଗୁଡ଼ା ସବୁ ଥୁଆ ହେଇଛି। ମୁଁ ଏଠି ହାର ଏବେ ତିଆରି କରିବି। ଏଇଠି ମୁଁ ମ୍ୟୁଟ୍ର ଫାଇଦା ଉଠାଉଛି, କ'ଣ ଗୋଟେ ମୁଁ କହୁଛି ଏଠି। ଏଇଠି ମୁଁ ତାର ଫାଇଦା ଉଠାଉଛି, ଦେଖନ୍ତୁ। ଏଭଳିଆ ଡେକୋର ହେଇ
ଫାଇନାଲି ଏବେ ମୋର ମାନେ ସବୁ କାମ ସେପଟେ ଠାକୁରଙ୍କ ପାଖରେ ସବୁ ସରିକି ଘର ଠାକୁର ପୂଜା ସରିଗଲା। ଏବେ ଯିବୁ ବାଲୁଙ୍କା ପୂଜା ହେବେ ଆଉ ଠାକୁରଙ୍କ ମୁହଁ ଖୋଲା ହେବ।
ତ ଏଠି ବାଲୁଙ୍କା ପୂଜା ଆମର ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଏଇ ଯେଉଁ କାଠିଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ସ୍ପେଶିଆଲ ଏଇ ଯେଉଁ ଖୁଦୁରୁକୁଣୀ ଓଷାରେ ହିଁ ବ୍ୟବହାର କରାଯାଏ। ଏଇଟା ହେଉଛି ତା ନାଁ ହେଉଛି କ'ଣ, ହଁ, ଅପମାରିକା କ'ଣ ଗଛ ନା କ'ଣ। ଏହାର ଫୁଲ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଯେଉଁ ହୁଏ ଆମର ଦଶହରା, ସେଥିରେ ଯେଉଁ ଲାଷ୍ଟ ଯେଉଁଦିନ ଦୁର୍ଗା ବୁଲନ୍ତି, ସେଦିନ ପ୍ରତ୍ୟେକ ଘରେ ରେଡ଼୍ କଲର୍ ମାନେ ଅଳତାରେ ସେ ତା ଏଇ ଗଛର ଫୁଲରେ ସବୁ କରାଯାଏ, ମାନେ ଝୋଟି ଭଳିଆ ପକାଯାଏ। ତ ଏଇଟା ଏଇ ଖୁଦୁରୁକୁଣୀ ଓଷାରେ ତାର କାଠିଟା ଆମେମାନେ ବ୍ୟବହାର କରୁଛୁ। ଏଇଠି ସେ ଫୁଲ ଦେଇଦେଲା। ହଁ, ସେ କାଠିରେ ଚନ୍ଦନ, ସିନ୍ଦୁର, ହଳଦୀ ମିକ୍ସ କରିକି ମାରିକି ସାତଟା ଲଗେଇବାକୁ ପଡ଼େ ବାଲୁଙ୍କାରେ। ଏଇଠି ଫୁଲ ଦେଇଦେଉଛି। ଆଉ ସ୍ପେଶିଆଲି ଏ ପୂଜାଟା ହୁଏ ପାଣି କୂଳରେ, ଯେଉଁଠି ପାଣି ଥାଏ, ତାର ମାନେ ନଦୀ ଫଦୀ, ପୋଖରୀ ଏସବୁ ଜାଗାରେ ହୁଏ। ସେଠି ଝିଅମାନେ ଗାଧେଇକି ସେଇଠି ପୂଜା କରିକି ଆସନ୍ତି। ବାକି ଆମେ ଯେହେତୁ ଗାଧୋଇବା ପାଇଁ ଯାଉନୁ, ଏଠି ଏକୁଟିଆ କରୁଛୁ ଘରେ। ଆମେ ସବୁ ବର୍ଷ ଆମ ବାଡ଼ିରେ ହିଁ ପୂଜାଟା କରିଦେଉ। ଆଉ କ'ଣ କରିବା, ଯାଇ ତ ପାରୁନୁ, ସେଥିପାଇଁ ଏଠି କରିଦେଉଛୁ। ଆଉ କରିବାକୁ ତ ପଡ଼ିବ ନା ପୂଜାଟା। ଏଠି କ୍ଷୀର ଅରୁଆ ଚାଉଳ ଭୋଗ ଦିଆଯାଏ, ତ ସେଇଟା ସେ ଏବେ ଦେଉଛି। ଆଉ ମୁଁ ସବୁ ବର୍ଷ କରେ, ମାନେ ପୂଜା କରେ। ବାକି ଏ ବର୍ଷ ମୁଁ ଯେହେତୁ ରେକର୍ଡ଼ଟା କରୁଥିଲି, ମୁଁ କହିଲି ତୁ ପୂଜାଟା କରିଦେ। ସେଥିପାଇଁ ସେ ଟିକେ କନଫ୍ୟୁଜ୍ ହେଇକି କରୁଛି। ଆଉ ଏତେ ଜୋର ସାଉଣ୍ଡ ହେଉଛି, ସାଉଣ୍ଡ ହେଉଥିଲା ସେତେବେଳେ, ଚାରିଆଡ଼େ ମାଇକ୍ ବାଜୁଥିଲା। ତ ପୁଣି ଆଉ ଥରେ ମୋତେ ଭଏସ୍ ଓଭର୍ ଏବେ କରିବାକୁ ପଡ଼ୁଛି। ଆଉ ଏବେ ବି ମାନେ ସାଉଣ୍ଡ ବହୁତ ଜୋରେ ହେଉଛି। ଏଇଠି ସେ ଧୂପ ଦେଇଦେଉଛି। ଏବେ ମୁଁ ଆସିକି ଗୋଟେ ରୁମ୍ରେ, ମାନେ ରୁମ୍ ଲକ୍ କରିକି ଭଏସ୍ ଓଭର୍ କରୁଛି। ଫିର୍ ବି ବହୁତ ଜୋର ସାଉଣ୍ଡ, ମାନେ ସାଉଣ୍ଡଟା ଶୁଭୁଛି। ଆଉ କ'ଣ କରିବା, ଦେଖିବା। ଆଉ ସେମିତି କପିରାଇଟ୍ କ୍ଲେମ୍କୁ ଆକ୍ଚୁଆଲି ବହୁତ ଜୋର ଡର ଲାଗୁଛି। କିଛି ବି ଟିକେ ଏପଟ ସେପଟ ହେଲା ମାନେ କ୍ଲେମ୍ ଆସୁଛି। ଏଠି ଏତେ ପରିଶ୍ରମ କରିକି ଭିଡ଼ିଓ ସବୁ ବନା ହେଉଛି, ତ କ୍ଲେମ୍ ଆସିଲେ ବାଧିବ। ତ ଏଠି ସେ ଦୀପ ଦେଇଦେଲା। ଆମ ଫ୍ରଣ୍ଟରେ ଅଛନ୍ତି ନା ମଙ୍ଗଳା, ଆମେ ଯେଉଁଠି ପୂଜା କରୁଛୁ ତା ଫ୍ରଣ୍ଟରେ ମାନେ ମଙ୍ଗଳାଙ୍କ ମନ୍ଦିର ଅଛି। ତ ସେପଟକୁ ଦେଖିକି ସେ ଟିକେ ଠାକୁରଙ୍କ ନାଁରେ ବୁଲଉଛି। ଭୋଗ ଦିଆ ସରିଲା। ଏବେ ସେ ପାଣି ଛଡ଼େଇବ ବୋଧେ।
ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛି, ଟିକେ ମାନେ
ନାଇଁ, ଧୂପଟା ଦେଇନି, ଧୂପ ଦେଉଛି।
ଟାଇମ୍ ଲାଗୁଛି ତାକୁ।
ଏବେ ସେ ପାଣି ଛଡ଼େଇବ। ଧୂପ ବୁଲେଇ ସାରିକି, ଆକ୍ଚୁଆଲି ଆମ ଫ୍ରଣ୍ଟରେ ସେପଟେ ମଙ୍ଗଳା ଠାକୁରଙ୍କ ଘର ନା, ତ ସେଠି ବି ଟିକେ ପୂଜା କରିବାକୁ ସେପଟ ସାଇଡ଼୍ ପଡ଼ିବ, ତ ସେଥିପାଇଁ ଲେଟ୍ ହେଉଛି।
ସାତ ଥର ଏଠି ଯେତିକି ଜଣ କରୁଥିବେ ପୂଜା, ସମସ୍ତେ ସାତ ଥର ଲେଖାଏଁ ପାଣି ଛଡ଼ାନ୍ତି ବାଲୁଙ୍କା ଚାରିପଟ।
ଏଠି ଦୀପ ଦିଆଗଲା।
ଫୁଲ ପାଣି ଦିଅନ୍ତି, ଏଟାକୁ ଫୁଲ ପାଣି ବୋଲି କୁହନ୍ତି। ହଁ, ଫୁଲ ପାଣି ଦିଅନ୍ତି। ତ ଏଠି ସେ ଦେଉଛି। ସେ ଦେଇ ସାରିଲା ପରେ ମୁଁ ଦେବି। ଆମେ ଦୁଇ ଭଉଣୀ ସବୁ ବର୍ଷ କରୁ। ଏଠି ମୁଁ ଦେଉଛି ଫୁଲ ପାଣି।
ସେ ପୁରା ଆସ୍ତେ ଆସ୍ତେ ସ୍ଲୋ ମୋସନରେ ବୁଲଉଛି।
ସେ ତଳେ ଯେଉଁ ମାନେ ଯେଉଁ ଗେଟି ଗେଟି ଭଳିଆ ପଡ଼ିଥିଲା, ବହୁତ ଜୋରରେ କାଟୁଥିଲା। ଏବେ ଆମର ଠାକୁରଙ୍କର ମୁହଁ ଖୋଲା ହେଇଯାଇଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ତାଙ୍କର ଚୁନିଟା, ଯେଉଁଟା ଏବେ ପକେଇ ଦେଉଛି ସେ। ଆଉ ଏବେ ଠାକୁରଙ୍କର ଆଖି ଫିଟା ହେବ କଳାରେ। ଏଠି ସିଂହଙ୍କର ଆଖି ଫିଟା ଗଲା। ଏଠି ଗଙ୍ଗା ଜଳ ସିଏ ମାନେ ଚାରିଆଡ଼େ ଛିଞ୍ଚି ଦେଉଛି। ଏଇଠି ସେ ଯେଉଁ ଦାନ୍ତକାଠିଟା ଆମେ ସେଠି ୟୁଜ୍ କରୁ, ମାନେ ଯେଉଁ କାଠିଟା ସେଠି ୟୁଜ୍ କରୁଥିଲେ, ଠାକୁରଙ୍କର ବ୍ରସ୍ ପାଇଁ ସେଇ କାଠିଟା ୟୁଜ୍ ହୁଏ। ଏବେ ତାଙ୍କର ଟଙ୍ଗ କ୍ଲିନ୍ ହେଲା। ଆଉ ଏବେ ତାଙ୍କ ପାଟିଟା ଧୁଆ ହେଲା, ଆଉ ସେମାନେ ପାଣି ଛିଞ୍ଚା ହେଇକି ସେମାନେ ଜଣ ଗାଧେଇଲେ। ଏଇଟା ହେଉଛି ତାଙ୍କର ମୁକୁଟଟା, ଯେଉଁଟା ତାଙ୍କୁ ସେ ପିନ୍ଧେଇ ଦେଉଛି। ଦେନ୍ ଆମର କଳସ ପୂଜା, ଫାଷ୍ଟ କଳସ ପୂଜା ହେବ ନା, ତ କଳସ ପୂଜା ପାଇଁ ସେ ଚନ୍ଦନ ଲଗେଇ ଦେଉଛି, ସିନ୍ଦୁର ତା ମଝିରେ ଦେଇଦେବ। ଆଉ ଆମର ଆକ୍ଚୁଆଲି ନଡ଼ିଆ ଆଣିବା ପାଇଁ ମନେ ନାହିଁ, ତ ଗୁଆ ସେଥିରେ ଦେଇଦେଇଛୁ। ସନ୍ଧ୍ୟାବେଳକୁ ନଡ଼ିଆ ବସେଇବୁ କଳସରେ, ମନେ ନଥିଲା। ଏଇଟା ମୁଁ ଏଇଠି ରେକର୍ଡ଼ କଲାବେଳକୁ ମୋତେ ଲାଗିଲା ଯେ ମୁକୁଟଟା ବଙ୍କା ଅଛି ଟିକେ, ତ ମୁଁ ସେଇଟା ଠିକ୍ କରିଦେଉଛି। ଏବେ ହେଇଗଲା। କଳସ ପାଖରେ ଫୁଲ ଦେଇଦେଲା ସେ। ଏଠି ସବୁ ପିଲା ଏତେ ଜୋରେ, ମୁଁ ଏଇଟା ଆକ୍ଚୁଆଲି ଭଏସ୍ ଓଭର୍ କରିନଥାନ୍ତି, କିନ୍ତୁ ଏତେ ଜୋରେ ସବୁ ସାଉଣ୍ଡ କରିକି ସେ ମନେ ମନେ କ'ଣ ସବୁ ଗୀତ ବୋଲୁଛନ୍ତି, ଆପଣମାନେ ଶୁଣିଲେ ହସି ହସି ଗଡ଼ିଯିବେ। ସେଥିପାଇଁ ମୋତେ ଆଉ ଥରେ ହସି ହସି ନୁହେଁ ତ କାନ୍ଦି କାନ୍ଦି ଗଡ଼ିଯିବେ, ଏତେ ମାନେ ହଇରାଣ କରୁଥିଲେ। ତ ସେଥିପାଇଁ ମୋତେ ଆଉ ଥରେ ଏଠି ଭଏସ୍ ଓଭର୍ ମାନେ କରିବାକୁ ପଡ଼ୁଛି। ଏଇ ହାରଟା ମୁଁ ଠାକୁରଙ୍କ ପାଇଁ ସକାଳୁ ବନେଇଥିଲି। ମାନେ ଫାଇନାଲି ମୁଁ ଆକ୍ଚୁଆଲି ମୂର୍ତ୍ତି ଦେଖିନଥିଲି, କିନ୍ତୁ ବନେଇଥିଲି, ଠିକ୍ଠାକ୍ ହେଇଗଲା, ଦେଖିପାରୁଥିବେ। ମୂର୍ତ୍ତି ଆମର ପରେ ଆସିଲେ, 10ଟା 11ଟା ପାଖାପାଖି ହେବ ମୂର୍ତ୍ତି ଆସିଲେ ଭୁବନରୁ। ଏଇଟା ହେଉଛି ତାଙ୍କର ଆର୍ଟିଫିସିଆଲ ହାର। ସେ ଆକ୍ଚୁଆଲି ଆର୍ଟିଫିସିଆଲଟା ଆଗେ ଯେଉଁ ପ୍ଲାଷ୍ଟିକ୍ ହାରଟା ଧରିଥିଲା ଦେବା ପାଇଁ, ମୁଁ କହିଲି ନାଇଁ ନାଇଁ, ଅରିଜିନାଲଟା ଆଗେ ଦେ ଫୁଲଟା, ତ ସିଏ ତାପରେ ଏଟାକୁ ଦେଲା। ଆଉ ଏଇଠି ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଦେଇଦେବ। ଫାଷ୍ଟ ପାଳିଟା ଟିକେ ଟିକେ ଲେଟ୍ ଯେମିତି ଯାହା ହେଲେ ବି ହେବ, କାରଣ ସବୁ ଆରେଞ୍ଜ କରିକି କଲାବେଳକୁ ଟିକେ ଲେଟ୍ ହେବ। ବାକି ସେକେଣ୍ଡ ପାଳି ବେଳକୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ଏଠି ବହି ପାଖରେ ବହି ବି ପୂଜା ହୁଅନ୍ତି, ତ ବହି ଚନ୍ଦନ ସିନ୍ଦୁର ଦେଇଦେଇଛି। ଏଠି ପିଲା ସବୁ ଦେଖୁଥିବେ କେମିତି କ'ଣ କରୁଛନ୍ତି, ବହୁତ ହଇରାଣ କରିଛନ୍ତି ସବୁ। ତାପରେ ଏଠି ଗୋଟେ ରେଡ଼୍ କଲର୍ ମନ୍ଦାର ବୋଧେ ଠାକୁରଙ୍କ ପାଦ ତଳେ ଦେଲା। ଏଠି କଳସରେ ନାଲି ଫିତା ଆଉ ଚୁଡ଼ି ଭିଡ଼ିଛି। ଏଠି ଭୋଗ ଦେଲା, ହଁ, ଏଠି ଭୋଗ ଦେଉଛି ସେ, କ୍ଷୀର ଅରୁଆ ଚାଉଳ ଭୋଗ ଦିଆଗଲା। ସେଇଠି ଠାକୁରଙ୍କୁ ଦିଆଗଲା, ଏଠି ବହିଙ୍କ ପାଇଁ ଦିଆଗଲା, ଆଉ ସେପଟେ କଳସ ପାଇଁ ଦିଆଯିବ। ଦୀପ, ହଁ, ଦୀପ ଠାକୁରଙ୍କୁ ଦିଆଗଲା। ଏବେ ଧୂପ। ମୁଁ ଆକ୍ଚୁଆଲି ସବୁ ପୂଜାଟା ରେକର୍ଡ଼ କରିବି, ମାନେ କରିବା ପାଇଁ ଭାବିଥିଲି, ଆଉ କରିବି ନେଲି, କାରଣ ଦେଖିବାର ଥିଲା କେମିତି କ'ଣ ହେଉଛି। ସମସ୍ତେ ଜାଣିଛନ୍ତି, ବାକି ମୁଁ କେମିତି କରୁଛି ସେଇଟା ମୋର ଦେଖିବାର ଥିଲା। ଏଇଠି କର୍ପୂର ଆଳତି ଦିଆଗଲା। ରାତିରେ ଦେଖିବା କ'ଣ କେମିତି ହେଉଛି, କେତେ ରେକର୍ଡ଼ ହେଇପାରୁଛି, କେତେ ରେକର୍ଡ଼ ହେଇପାରୁନି। ବାକି ମୁଁ ଚେଷ୍ଟା କରିବି ସବୁ।
ଫାଇନାଲି ଏବେ ପୂଜା ସରିଗଲା, ଆଉ ଭୋକ ଜୋର ହେଲାଣି। ଟାଇମ୍ ଆସି 1 ବାଜିଲାଣି। ସବୁ ପୂଜା ସରିଲା ବେଳକୁ ଏତେ ଟାଇମ୍ ହେଇଗଲା। ଧୀରେ ଧୀରେ ସବୁ କରିବାକୁ ପଡ଼ୁଛି। ଆଉ ଏବେ ଖାଇବା ଟାଇମ୍।
ଚାଲନ୍ତୁ ଯିବା ଆଗେ, ଛୁଆ ସବୁ ଖାଇବେ। ସବୁ ଛୁଆ ସେତେବେଳୁ ୱେଟ୍ କରିକି ବସିଛନ୍ତି, କେହି କିଛି ବି ଖାଇନାହାନ୍ତି। ପୂଜା ସରିଲାଠୁ ସେମାନେ ସବୁ ଖାଇବେ। ସେମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ଯାଇକି ଆମେ ଖାଇବୁ। ତ ଚାଲନ୍ତୁ ଯିବା। ଆଉ ହଁ, କାଲିର ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ମୋତେ ଏତେ ସାରା ସପୋର୍ଟ ଆଉ ଭଲ ପାଇବା ଦେଉଥିବାରୁ ମାନେ ହୃଦୟରୁ ସମସ୍ତଙ୍କୁ thank you. ଆଉ ସ୍ପେଶାଲ୍ thank you ହେଉଛି ମୋ ସାଙ୍ଗ ଇତିକୁ, ଯିଏକି କାଲି ମୋ ଭିଡ଼ିଓକୁ ଦେଖିକି ସାଙ୍ଗେ ସାଙ୍ଗେ ମୋତେ କଲ୍ କରିଥିଲା, କ'ଣ ହେଲା କ'ଣ ନାହିଁ, କିଏ କ'ଣ କହିଲା। ସେ ବହୁତ ଟେନସନ୍ ହେଇଯାଇଥିଲା କି ଏତେ ପରିଶ୍ରମରେ ତୁ କରୁଛୁ, ତୋତେ କାହିଁକି ସେମାନେ କ'ଣ କହୁଛନ୍ତି, ତାଙ୍କ କଥା ଶୁଣୁନା, ତୁ ତୋ କାମ କର, ମୋ ସମସ୍ତଙ୍କ ସହିତ ଅଛନ୍ତି, ତୁ ଆଉ କାହା କଥାରୁ କ'ଣ ପାଇବୁ, ତୋତେ ଯେଉଁଟା ଭଲ ଲାଗୁଛି ତୁ କର। ତ ସପୋର୍ଟ ମିଳୁଛି। ଯାହା ହଉ, ସେ ତା ଟାଇମ୍ ବାହାର କରିକି କ'ଣ ହେଇଛି ବୋଲି। ଆକ୍ଚୁଆଲି ତା ଲାଇଫ୍ରେ ବହୁତ ସାରା କାମ, ଆଉ ତାର ମ୍ୟାରେଜ୍ ସରିଛି, ଦୁଇଟା, ଗୋଟେ ପୁଅ ଗୋଟେ ଝିଅ। ତା ଭିତରେ ବି ସେ ଏତେ ସାରା କାମ, ତା ଭିତରୁ ଟାଇମ୍ ବାହାର କରିକି ସେ ମୋତେ କଲ୍ କଲା, ସବୁ ଜିନିଷ ବୁଝିଲା, ବୁଝେଇଲା। ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆପଣମାନଙ୍କ ସପୋର୍ଟ ସହିତ ଫ୍ୟାମିଲି ସପୋର୍ଟ, ତା ସହିତ ବି ମୋ ସାଙ୍ଗମାନଙ୍କ ସପୋର୍ଟ, ସମସ୍ତଙ୍କ ସପୋର୍ଟ ମିଳୁଛି। ତ ଆଉ କାହା କଥାରୁ ମୋର କିଛି ଫରକ ପଡ଼ୁନି। ଆଉ ଗୋଟେ କଥା ମୁଁ ଏଇଠି ଶିଖିଲି ସୋସିଆଲ ମିଡ଼ିଆରୁ, କେତେବେଳେ କାହା ଋଣ
ରଖିବେନି, ସୁଧ ମାନେ ଇଣ୍ଟରେଷ୍ଟ ସହିତ ତାକୁ ସୁଝିଦେବେ। ଯିଏ ଯାହା କହୁଛି ତାକୁ ଭଲ ଭାବରେ ଚାରିଗୁଣା ଦେଇକି ମାନେ ଭଲରେ ଶୁଣେଇଦେବେ, ସେ ଠିକ୍ ବାଟକୁ ଆସିବ। ଯଦି ଆପଣ ସାଇଲେଣ୍ଟ ରହିବେ ତ ଆପଣଙ୍କ ଉପରେ ଭାରି ପଡ଼ିଯିବ। ସେଇଟାକୁ ମୁଁ ଅନୁମାନ କରିକି କାଲିର ଭିଡ଼ିଓଟି ବନେଇଛି। ଦେଖାଯାଉ ତାର ଫଳସ୍ୱରୂପ କ'ଣ ରେଜଲ୍ଟ ବାହାରୁଛି। ମୁଁ ଇଣ୍ଟରେଷ୍ଟ ସହିତ ଦେଇଦେଇଛି, ଆଉ ଟିକେ ଦେବାର ଥିଲା, ବାକି ସୋସିଆଲ ମିଡ଼ିଆ ଯେହେତୁ ତାକୁ ଏତେ ଟିକେ କମେଇକି ଦେଇଛି ଇଣ୍ଟରେଷ୍ଟଟା। ତା ମନ କ'ଣ ହେଉଥିବ ସେ ଜାଣିଥିବ। ରିଆକ୍ସନ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ତ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ଜୋରରେ ଭୋକ କଲା।
ଏ ଭେଣ୍ଡି ଖଟା, ଆଳୁ ଛୁଇଁ ଭଜା, ସୋୟାବିନ୍ ତରକାରୀ, ଆଳୁ ପୋଟଳ ଭଜା, ଡାଲମା, ଆଉ ଏଠି ସବୁ ଭାତ ବଢ଼ା ହେଉଛି, ବୋଉ ଦେଉଛି ସବୁ ଛୁଆଙ୍କୁ। ଜେଜେ ବାବା ବସିଛନ୍ତି।
ଖାଇକି ଉଠିକି ଆସିଲି, ଆଉ ଆଜି ଆଉ ରେକର୍ଡ଼ ହେଇପାରିବନି। ବହୁତ ଜୋର ଟାୟାର୍ଡ଼ ଲାଗିଲାଣି, ରାତିରୁ ଉଠିକି ପୁଣି ଏସବୁ ଦିନ ସାରା କାମ। ତ ଆଜି ଏତିକି ହିଁ ରେକର୍ଡ଼ କରିବି। ତାକୁ ସବୁ ଏଡ଼ିଟ୍ ଫେଡ଼ିଟ୍ କରିକି ଯେତିକି ମିନିଟ୍ ହେଲା ଛାଡ଼ିଦେବି। ପୁଣି ଆଜି ଯାଉ ଯାହା ରହିଲା କାଲି ଆପଣମାନେ ବ୍ଲଗ୍ରେ ଦେଖିପାରିବେ। ଆଉ ହଁ, ସବୁ ବିଇଡ଼ି ପିଲାଙ୍କ ପାଇଁ ଗୋଟେ ମାନେ good news, contract teacher online apply date already ମାନେ ବାହାରି ଗଲାଣି। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସି ଖବର। ଯେଉଁମାନେ ବି କରିକି ବସିଥିଲେ ଘରେ, ଆପ୍ଲାଏ କରନ୍ତୁ। ଓଏସଟେଟ୍ ନ ହେଇଥିଲେ ବି ଆପ୍ଲାଏ ହେଇପାରିବ। ଆଜି ପାଇଁ ଏତିକି। ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ରେ ରୁହନ୍ତୁ।